ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍। ପାୱାର ଟକ୍ରେ ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ଲାଇଫ୍ ସ୍କିଲ୍ କୋଚ୍ ତଥା ପଜିଟିଭ୍ କାଉନସେଲର ରୁହିନା ପ୍ରିୟଦର୍ଶିନୀ ମ୍ୟାମ୍। ଚାଲନ୍ତୁ ତାଙ୍କୁ ପ୍ରଥମେ welcome କରିବା, କିଛି କଥା ହେବା ତାଙ୍କ ବିଷୟରେ, ତାପରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କେମିତି ଆପଣ କାଉନସେଲିଂ ଦ୍ୱାରା ସଲ୍ଭ କରିପାରିବେ। ମ୍ୟାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର, welcome. Madam, ଆପଣ positive counsellor, life skill coach କହିଲେ ବହୁତ ଜଣ ବୁଝନ୍ତି, ବହୁତ ଜଣ ବୁଝନ୍ତିନି, କିନ୍ତୁ ଆପଣ ତା ସହିତ ଡିରେକ୍ଟର ଅଛନ୍ତି ଫ୍ୟୁଚରିଟିଭ୍ ଟ୍ରେନିଂ ଆଣ୍ଡ କନସଲ୍ଟିଂ ଏଲ୍ଏଲ୍ପିର। ଆପଣ ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତି। କାଉନସେଲିଂ କି ଆଗେ ଲୋକ ବୁଝିପାରୁନଥିଲେ, ଏବେ ଧୀରେ ଧୀରେ ଆପଣମାନଙ୍କ ଯୋଗୁଁ ବୁଝୁଛନ୍ତି। କାହିଁକିନା ଆମେ ଭାବୁ ଜଣଙ୍କ ପାଖକୁ ଯିବୁ, ତାଙ୍କୁ ଆମ ପ୍ରୋବ୍ଲେମ କହିବୁ, ସେ ଆମକୁ ସଲ୍ୟୁସନ୍ ଦେବେ, ଆମେ ଟିକେ ହିଚକିଚୁ। ଏବେ କିନ୍ତୁ ଯୁଗ ପରିବର୍ତ୍ତନ ହେଲାଣି। ଆମେ ଯେତେବେଳେ ଜାଣୁଛୁ ଆମର ମେଣ୍ଟାଲ ପିସ୍ ଡିସଅର୍ଡର ହେଉଛି ବା ମେଣ୍ଟାଲ ପିସ୍ରେ ଏପଟ ସେପଟ ହେଉଛି, ଆମ ପ୍ୟାରେଣ୍ଟସ୍ ହୁଅନ୍ତୁ, ଆମ ଫ୍ରେଣ୍ଡସ୍ ହୁଅନ୍ତୁ କି ଆମେ ନିଜେ ରେକମେଣ୍ଡ କରୁଛୁ ଯେ ନିଜକୁ ଯେ ଆମେ ଯାଇକି କାଉନସେଲିଂ ହେବା ଦରକାର, ସେଇ ଟ୍ରୋମାରୁ ଓଭରକମ୍ କରିବା ଦରକାର। ବିନା ମେଡିକେସନରେ ଆପଣମାନେ ଭଲ କରିପାରନ୍ତି ଜଣଙ୍କର ମେଣ୍ଟାଲ ହେଲ୍ଥକୁ। କ'ଣ କହିବେ, ସେଥିରେ କ'ଣ କରନ୍ତି ଆପଣ, କ'ଣ ପାଇଁକି ଏମିତି ଗୋଟେ ନୂଆ ୟୁନିକ୍ ଜିନିଷର ପରିକଳ୍ପନା କଲେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ completely counselling services space. I would say it's a wellness space. ମାନେ ଏଠି ଗୋଟେ ଆପଣଙ୍କର ମେଣ୍ଟାଲ, ଇମୋସନାଲ, ବିହେଭିଅରାଲ ଏଇଟାର ମଡ଼ିଫିକେସନ୍ ଆମେ ସମସ୍ତେ କେମିତି କରିପାରିବା, ତା ଉପରେ କମ୍ପ୍ଲିଟ୍ ଆପଣଙ୍କ ସେସନ୍ସ ଗୁଡ଼ା ସେଇ ହିସାବରେ ଡିଜାଇନ୍ ହେଇଛି। ଆଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟଲି ହେଉଛି ଏଇଟା ହେଉଛି କମ୍ପ୍ଲିଟଲି ଆପଣଙ୍କ ନିଜର ଇଣ୍ଡିଭିଜୁଆଲ ଲାଇଫ୍ ସହିତ ରିଲେଟେଡ୍ ଜିନିଷଟା। ମାନେ ଅବିକା ଆପଣଙ୍କ ଲାଇଫ୍ରେ କିଛି ସ୍ୱତନ୍ତ୍ର ପ୍ରୋବ୍ଲେମ୍ସ ଥାଇପାରେ, ନିଜର କିଛି ଆପଣଙ୍କର ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ସ ଥାଇପାରେ, ସେମିତି ଆଉ ଜଣଙ୍କ ଲାଇଫ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ସ ଥାଇପାରେ। ସମସ୍ତଙ୍କ ନିଜ ନିଜର ଷ୍ଟୋରିଟା ଅଲଗା। ତ ସେଇ ହିସାବରେ କମ୍ପ୍ଲିଟଲି ଡିଜାଇନ୍ କରାଯାଏ କାଉନସିଲିଂ ସେସନ୍ସ ଗୁଡ଼ା, ସୋ that ଗୋଟେ ଆସିବ ମଡ଼ିଫିକେସନ୍ ଆପଣଙ୍କ ଥଟ୍ ପ୍ୟାଟର୍ନସରେ, ଆପଣଙ୍କର ଯେଉଁ ଓଲ୍ଡ ବିଲିଫ୍ ସିଷ୍ଟମ୍ସ ଅଛି ତା ଦେହରେ। ତ ଗୋଟେ ବିହେଭିଅରାଲ ଚେଞ୍ଜ ଆସିବ ଆପଣଙ୍କର ଥଟ୍ ପ୍ୟାଟର୍ନରେ, ଆପଣ ଚେଞ୍ଜ କରିକି ଗୋଟେ ବେଟର ଲାଇଫକୁ ଲିଡ୍ କରିପାରିବେ। It is all about ଜୀବନ ବଞ୍ଚିବାର ଶୈଳୀ, ଲାଇଫ୍ ସ୍କିଲ୍ସ।
ଏଇଠି ମୋର ଗୋଟେ କଥା ମାନେ ମନକୁ ଆସେ। ବହୁତ ଦିନ ତଳେ, ମାନେ ଇନଫ୍ୟାକ୍ଟ ବହୁତ ବର୍ଷ ତଳୁ ଆମେ ଯେତିକି ଜାଣିଥିଲୁ, ଫରେନ୍ରେ ହଉ କି ଆମ ଓଡ଼ିଶାକୁ ଛାଡ଼ିକି ବିଭିନ୍ନ ଜାଗାରେ ଭଲ ଭଲ MNC ହଉ କି କଲେଜ ହଉ, ସ୍କୁଲ ହଉ, ସବୁ କାଉନସିଲିଂର ସେସନ୍ କରାଯାଏ ୱିକେଣ୍ଡରେ, ଯେ ଯଦି ଆପଣଙ୍କର ଅଫିସିଆଲି କିଛି ଇସ୍ୟୁ ଅଛି, ପର୍ସନାଲ ଇସ୍ୟୁ ଅଛି, ଗୋଟେ କାଉନସିଲର ରୁହନ୍ତି ସେଇଠି, ସେମାନେ ସେମାନଙ୍କୁ ମୋଟିଭେଟ୍ କରନ୍ତି ବା ସେମାନଙ୍କ ପ୍ରୋବ୍ଲେମ୍ ଯଦି କିଛି ଅଛି ଯେଉଁଟା ସେମାନେ କାହା ଆଗରେ କହିପାରୁନାହାନ୍ତି, ତାଙ୍କୁ କୁହନ୍ତି। ଧୀରେ ଧୀରେ ଆପଣ ବି ଦେଖୁଥିବେ ଓଡ଼ିଶାରେ ଏଇ ଟ୍ରେଣ୍ଡ ଆସିଲାଣି। ବିଭିନ୍ନ ସ୍କୁଲରେ ଆପଣ ଆସୋସିଏଟ୍ ଅଛନ୍ତି, ଓଡ଼ିଶା ବାହାରେ ପୁନେ ହେରିକାରେ ବି ଆପଣ ଆସୋସିଏଟ୍ ଅଛନ୍ତି ସ୍କୁଲ ଆଣ୍ଡ ଅଲ୍ରେ। ପିଲାମାନଙ୍କ କ୍ଷେତ୍ରରେ, ଟିନେଜର ମାନଙ୍କ ଭିତରେ ଏଇ ସମସ୍ୟା ବେଶୀ ଦେଖିବାକୁ ମିଳୁଛି। ତ ସେଥିପାଇଁ ଆପଣ ବହୁତ କାମ କରିଛନ୍ତି ଟିନେଜର ମାନଙ୍କୁ ନେଇକି। କ'ଣ କହିବେ, କେତେ ଧୀରେ ଧୀରେ ଲୋକ ଏକୁ ଆକ୍ସେପ୍ଟ କଲେଣି, ଆପଣମାନଙ୍କର ଯେଉଁ ଲାଇଫକୁ, ଜୀବନ ବଞ୍ଚିବାର ଶୈଳୀକି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ତ ଏକ୍ଜାକ୍ଟଲି ନୁହେଁ, ମୋଡିଫାଇ କରୁଛନ୍ତି, ଆଡ଼ଜଷ୍ଟ କରିବା ପାଇଁ ଲୋକ ଯେଉଁଟା କରିପାରନ୍ତିନି ଆପଣମାନେ ସେଇଟା କରିପାରୁଛନ୍ତି। କ'ଣ କହିବେ, କେତେ ପଜିଟିଭ ହେଲେଣି ଏଥିପାଇଁ ଆଜିକାଲିକାର ଲୋକ?
ଡେଫିନେଟଲି, ମୋତେ ଲାଗୁଛି ଆଜିକାଲିର ଯେଉଁ ଜେନେରେସନଟା, ଇନଫ୍ୟାକ୍ଟ ସେମାନେ ଦେ ଆର୍ କ୍ୱାଇଟ୍ ଆୱେର୍ ଯେ ଆମକୁ ଗୋଟେ ବେଟର ଲାଇଫଟେ ଲିଡ୍ କରିବାର ଅଛି ଆଣ୍ଡ it is possible. ମାନେ ପସିବିଲିଟିଜ୍ ଆଣ୍ଡ ଅପରଚ୍ୟୁନିଟିଜ୍ ତାକୁ ଲୋକ ଏବେ ବୁଝିଲେଣି ଯେ ଯଦି ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ସଲ୍ୟୁସନ୍ସ ଅଛି। ତ କେଉଁ କେଉଁ ରିସୋର୍ସେସ୍ ଅଛି ଯେତିକି ଯିଏକି ଆମକୁ ସଲ୍ୟୁସନ୍ ଦେବ? Maybe lot of credit goes to social media. ବହୁତ ଲୋକ ଜାଣିଲେଣି ଯେ ଲାଇଫ୍ରେ ଗୋଟେ ଲାଇଫ୍ ସ୍କିଲ୍ସ ଗୋଟେ ଜିନିଷ ଅଛି ବା ଗୋଟେ ମୋଟିଭେସନାଲ୍ ସାଇନ୍ସ ଗୋଟେ ଜିନିଷ ଅଛି, ଯେଉଁଥିରେ କି ଆମେ କାଉନସିଲିଂ ନିଜର କରେଇକି ଆମେ ଗୋଟେ ବେଟର ଲାଇଫ୍ ଆଡ଼କୁ ଆମର ଲାଇଫଟାକୁ ଡାଇରେକ୍ଟ କରିପାରିବା। ତ ସେଥିପାଇଁ କି ଡେଫିନେଟଲି ଆଜିକାଲିର ଜେନେରେସନ୍, ଇନଫ୍ୟାକ୍ଟ ଆଜିର ଜେନେରେସନ୍ ବାପା ମା ମାନେ ବି, ମାନେ a lot of parental positive parenting sessions ମୁଁ କରୁଛି, ଆଉ ବହୁତ ଗୁଡ଼ିଏ ପେରେଣ୍ଟସ୍ ମାନେ ବି ଏଇଟା ନେଇକି ବହୁତ ସଜାଗ ହେଇଗଲେଣି। ମୁଁ କହିବି ଯେ ବହୁତ ଆୱେର୍ ହେଇଗଲେଣି। ତ ଇନଫ୍ୟାକ୍ଟ ଭୁବନେଶ୍ୱରରେ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ହାଇଦ୍ରାବାଦରୁ, ସେତେବେଳେ ମୋର ବି ବହୁତ ଜଣ ରିଲେଟିଭ୍ସ ତାଙ୍କୁ ଲାଗିଥିଲା ଯେ ମାନେ କ'ଣ ପାଇଁ, ମାନେ ଏଠି କ'ଣ ହବ, ଓଡ଼ିଶା କାହିଁକି, ତ ଏତେ ପାଠଶାଠ ପଢ଼ିକି, ଏତେ କଥା ଏକ୍ସପୋଜର ନେଇକି ପୁଣି ଓଡ଼ିଶା। କିନ୍ତୁ ଆକ୍ଚୁଆଲି ମୁଁ ବିଶ୍ୱାସ କରିପାରିବିନି, ମୁଁ ଏଠି completely occupied with my counselling services. ତା ମାନେ ହେଉଛି ଯେ ଲୋକମାନେ ଜାଣୁଛନ୍ତି, ୱାର୍ଡ଼ ଅଫ୍ ମାଉଥ୍ ବି ହେଉଛି, ଲୋକମାନଙ୍କର ନିଜର ଲାଇଫଟା ଯେତେବେଳେ ଏତେ ସୁନ୍ଦର ଭାବରେ ପରିବର୍ତ୍ତନ ହେଇପାରୁଛି ଆଉ ସେମାନେ ନିଜର ସଲ୍ୟୁସନ୍ସ, କୋପିଂ ମେକାନିଜମ୍ସ ନିଜେ ସେମାନେ ବୁଝିପାରୁଛନ୍ତି।
ଆଉ ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଲାଇଫ୍ ଯେତେବେଳେ ବେଟର୍ ହେଉଛି, କିଏ ଚାହିଁବନି ଯେ ମୋର ହେଲା ତ ମୋ ସାଙ୍ଗଟାର ହଉ, ମୋର ହେଲା ତ ମୋ ଭଉଣୀର ହଉ, ମୋର ହେଲା ତ ମୋର ପଡ଼ୋଶୀର ହଉ? ଏଇଟା ସମସ୍ତେ ହିଁ ଚାହିଁବେ। ତ ସେଇ ଆଡ଼ୁ ସେ ଗୋଟେ ଆୱେରନେସ୍ଟା କ୍ରିଏଟ୍ ହେଇକି ଡେଫିନେଟଲି ଗୋଟେ ଫର୍ଚୁନେଟଲି ଲୋକମାନଙ୍କର ସେଇ ଆୱେରନେସ୍ଟା ବହୁତ ଭାବରେ ବଢ଼ିଛି।
ଆଜ୍ଞା, ନିଶ୍ଚୟ। ଆମେ ବି ଆଶା କରିବୁ ଯେଉଁ ଭିଉଅର୍ସ ମାନଙ୍କର ଏସବୁ ପ୍ରୋବ୍ଲେମ୍ ଦେଇକି ସେମାନେ ଗତି କରୁଛନ୍ତି ବା ସେମାନେ ଭାବୁଛନ୍ତି ଯେ କିଛି ନା କିଛି ତାଙ୍କ ମେଣ୍ଟାଲି ଚେଞ୍ଜେସ୍ ହେଉଛି ଆଉ ସେମାନଙ୍କୁ ଗୋଟେ ପ୍ରପର ଗାଇଡାନ୍ସର ଆବଶ୍ୟକ ହେଇଛି, କାହିଁକିନା ଆମେ କାହାଠୁ ବି ଗାଇଡାନ୍ସ ନେଲେ ସେ ଗୋଟେ ବାୟସ୍ ଗାଇଡାନ୍ସ ହେଇଥାଏ। ଯିଏ ଆମକୁ ଯେମିତି ନଜରରେ ଦେଖେ, ଯେତିକି ଭଲ ପାଇବା ଦିଏ, ଯେତିକି ଆକ୍ସେପ୍ଟ କରେ, ଯେତିକି ଜେଲସ୍ କରେ, ସେଇ ଅନୁସାରେ ସିଏ ଗୋଟେ ଆଡ଼ଭାଇସ୍ ଦେଇଥାନ୍ତି। କିନ୍ତୁ ମ୍ୟାଡ଼ାମଙ୍କ ପରି, ରୁହିନା ମ୍ୟାଡ଼ାମଙ୍କ ପରି, ତାଙ୍କର ଯେମିତି ସଂସ୍ଥା ପରି ସେମାନେ ପର୍ଟିକୁଲାର ଆମ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଗୋଟେ ବେଟର ଲାଇଫ୍ ଆମେ କେମିତି ଲିଡ୍ କରିପାରିବା, ଲାଇଫ୍ରେ ଫେଲିୟର ହେବାନି, ଯଦି ଆମେ ଫେଲିୟର ଆଡ଼କୁ ଯାଉଛେ ତାକୁ କେମିତି ସକ୍ସେସରେ ପରିଣତ କରିପାରିବା ଆଉ ସବୁ ଭିତରେ ଆମେ କେମିତି ଖୁସିରେ, ଶାନ୍ତିରେ, ବ୍ଲିସଫୁଲ୍ ଲାଇଫ୍ ମାନେ ବଞ୍ଚିପାରିବା, ସେଥିପାଇଁ ଆପଣମାନେ ଆସିପାରିବେ, କଣ୍ଟାକ୍ଟ ବି କରିପାରିବେ।